ଖଣ୍ଡପଡ଼ା ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରସ୍ଥିତ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର 12ତମ ବାର୍ଷିକ ଉତ୍ସବ ରବିବାର ଅପରାହ୍ନରେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ପଞ୍ଚାନନ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ୟୁନିଟେକ୍ ଗ୍ରୁପର ଅଧ୍ୟକ୍ଷ ପ୍ରଦୀପ କୁମାର ପୃଷ୍ଟି ଏବଂ ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ମିଶ୍ର, ଦଶପଲ୍ଲା ବିଏସ୍ କଲେଜର ଇଂରାଜୀ ଅଧ୍ୟାପକ, ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାଇକରାୟ, ଶରଣକୁଳ ୟୁନାଇଟେଡ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ନୟାଗଡ଼ ପାଣି କୋଇଲା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ମନୋରଞ୍ଜନ ପଣ୍ଡା, ଗୋତିସାହି ରାମକୃଷ୍ଣ ଆଇଡିଆଲ ସ୍କୁଲର ଅଧ୍ୟକ୍ଷ ପ୍ରଦୋଷ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ସୀତାରାମ ସାହୁ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ଛାତ୍ରୀ ଶୁଭସ୍ମିତା ସାହୁ ଓ ସଂଘମିତ୍ରା ଦାସ କୁନି ଉଦ୍ଘୋଷିକା କାର୍ଯ୍ୟ ତୁଲାଇଥିଲେ। ପରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଷ୍ଟାଣ୍ଡାର୍ଡ 3, 4, 5, 6 ଏବଂ 7 କ୍ଲାସର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ କେତେ ସୁରକ୍ଷିତ ଆଜିର ନାରୀ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା।
ସ୍କୁଲର 12th annual function ଆଜି ପାଳନ କରାଯାଉଛି ଖଣ୍ଡପଡ଼ାରେ। ଆସିକି ବହୁତ ଖୁସି ଲାଗିଲା। ବଢ଼ିଆ ପିଲା ଅଛନ୍ତି, ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ଆଜି ହେଲା। କଲଚରାଲ ପ୍ରୋଗ୍ରାମ ହଉ କି ଆପଣଙ୍କ ସ୍ପୋର୍ଟସ ହଉ, ମିଟିଂ ହଉ, ସବୁଥିରେ ପିଲାମାନେ ବଢ଼ିଆ କରୁଛନ୍ତି। ଏବଂ ଆମ ସାଙ୍ଗରେ ଆମର ସନ୍ତୋଷ ସାର୍, ଆମ ଦଶପଲ୍ଲାରୁ ଆସିଥିଲେ, ପ୍ରଦୀପ ସାର୍, ସେ ବି ଆସିଲେ, ତାରିଖରେ ଆସିଥିଲେ ଏବଂ ପଞ୍ଚାନନ ମିଶ୍ର, ଯିଏକି ଆମର ପ୍ରତିଷ୍ଠାତା। ଭଲ ଲାଗିଲା, ବହୁତ ଭଲ ଲାଗିଲା ଏବଂ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଖଣ୍ଡପଡ଼ା ନିର୍ବାଚନ ବେଳେ ସମସ୍ତ ଶିକ୍ଷାନୁଷ୍ଠାନ କେମିତି ଉଜାଗର କରିବା।
ପିଲାମାନଙ୍କ ପାଇଁ କଣ ବାର୍ତ୍ତା ରହିବ?
ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ସ୍ପୋର୍ଟସରେ ଭାଗ ନିଅନ୍ତୁ ଏବଂ ଅଭିଭାବକମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ମଧ୍ୟ ପିଲାମାନଙ୍କୁ ସଂସ୍କାର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରିବେ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।